ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଛେନା ରସଗୋଲା ବନେଇକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ତା ପାଇଁ ମୁଁ 2 ପ୍ୟାକେଟ୍ ଓମଫେଡ଼ କ୍ଷୀର ନେଇଛି। ଏଇଟା ମିଲ୍କି ମୋଡ଼ କ୍ଷୀର ହିଁ ଅଛି। ଛେନା କାଟିବା ପାଇଁ ମୁଁ କିଛି ଭିନେଗାର ନେଇଛି, 2 ଚାମଚ ମଇଦା ନେଇଛି, 1 ଚାମଚ ମୁଁ ସୁଜିକୁ ନେଇଛି, 250 ଗ୍ରାମ ଚିନି ନେଇଛି, 4ଟା ଗୁଜୁରାତିକୁ ରଖିଛି, ଆକୁ ଛେଚିକି ମୁଁ ପକାଇ ନେବି ପଛରେ। ଚାଲନ୍ତୁ ଏବେ ଦେଖିବା ମୁଁ ତା ପାଇଁ କ'ଣ କରୁଛି। ଗ୍ୟାସ୍ ଉପରେ କ୍ଷୀରକୁ ମୁଁ ବସେଇ ନେଇଥିଲି। କ୍ଷୀର 2 ଲିଟର କ୍ଷୀର ମୁଁ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ବି ମଧ୍ୟ କରିବେ। କ୍ଷୀରଟି ଏବେ ଫୁଟି ଆସିଲାଣି, ତା ଦେହରେ ଭିନେଗାର ମୁଁ ଆଡ଼୍ କରିନେଉଛି। ଭିନେଗାର ଯେତିକି ଭିନେଗାର ସେତିକି ହିଁ ପାଣି ନେବେ। 2 ଚାମଚ ଭିନେଗାରରେ ମୁଁ 2 ଚାମଚ ପାଣିକୁ ଦେଇଛି। ଦେଖନ୍ତୁ, ଛେନା ଏମିତି ଆସ୍ତେ ଆସ୍ତେ ଭିନେଗାରକୁ ଦେବେ, ଏକାଥରେ ସବୁ ଦେବେନି, ନହେଲେ ଛେନାଟି ନାଳ ହେଇଯିବ। ଏମିତି ଆସ୍ତେ ଆସ୍ତେ ଦେଇକି ଦେଖନ୍ତୁ, ମୋ ଛେନାକୁ ପାଣିରୁ ଅଲଗା ହେଇଯାଇଛି। ମୁଁ ତାକୁ ଏବେ ଗୋଟେ କପଡ଼ାରେ ପକାଇକି ଛାଣି ନେଉଛି। ତାପରେ କିଛି ସାଧା ପାଣିକୁ ମୁଁ ମଧ୍ୟ ଦେବି। ସାଧା ପାଣି ନେବା ଦ୍ୱାରା ଛେନାଟା ଭଲ ସଫ୍ଟ ହୋଇଥାଏ, କିଛି ଅଂଶ ନଥାଏ। ଏମିତି ପାଣି ନେଇକି ସାଧା ପାଣିରେ କିଛି ସମୟ ତାକୁ ଟିକେ ଚିପୁଡ଼ି ନେବେ। ଆକୁ ବେଶୀ ଚିପୁଡ଼ିବେନି, ଯେମିତି ଆମେ ପନିର ଛାଣୁ ସେଭଳି ନୁହଁ, ଟିକେ ପାଣି ଅଂଶ ଥିବା ଆମେ ଇଏ କରିବା। ମୁଁ ଥାଳିରେ କୁ ମ୍ୟାସ୍ କରିନେଇଛି। ଏବେ ତାକୁ ଚକଟି ନେବି ଛେନାକୁ। ଆପଣ ହାତ ପାପୁଲିରେ ଏମିତି ଚକଟି ନେବେ। ଯେତେ ଚକଟିବେ ସେତେ ମିଠାଟି ଆମର ସ୍ମୁଥ୍ ହେବ। ଏମିତି ଭଲସେ ଚକଟି ନେବେ। ମୁଁ 1 ଚାମଚ ସୁଜି, 1 ଚାମଚ ମଇଦାକୁ ଆଡ଼୍ କରିନେଇଯିବି। 1 ଚାମଚ ମଇଦାକୁ ଦେଉଛି। ମଇଦା ସୁଜି ମୁଁ ଅପସନାଲ୍ ରଖିଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି ମଧ୍ୟ କରିବେ। ମୁଁ ମଇଦାଟା କେବଳ ବାଇଣ୍ଡିଂ ପାଇଁ ହିଁ ନେଇଥିଲି, ଆଉ କିଛି ବି ନାହିଁ। ଦେଖନ୍ତୁ, ମୁଁ ପୁରା ଚିକଣ ଭାବରେ ଚକଟି ନେଇଛି। ଆପଣ ଏମିତି 10-15 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବେ। ଦେଖନ୍ତୁ, ଏବେ କିଛି ବି ନାହିଁ, ପୁରା ପ୍ଲେନ୍ ହେଇସାରିଲାଣି। ଦେଖନ୍ତୁ, ମୁଁ ଯେମିତି ପୁରୀ କରନ୍ତି ସେମିତି ହିଁ ଛୋଟ ଛୋଟ ସାଇଜ୍ କରିନେଇଛି। ଆପଣ ବଡ଼ ଚାହିଁଲେ କରିପାରିବେ ୟାଠାରୁ। ମୁଁ ଏଇ ସାଇଜ୍ରେ ହିଁ କରିଛି, ଆପଣ ଯେକୌଣସି ସାଇଜ୍। ମୁଁ ଘିଅକୁ ହାତରେ ଏମିତି ଲଗେଇ ନେଇଛି। ଦେଖନ୍ତୁ, ଦ୍ୱାରା ଡ୍ରାଏ ଅଂଶ ଜମାରୁ ବି ରହିବନି। ଏମିତି ଆପଣ ଯେକୌଣସି ସେପ୍ ବି ମଧ୍ୟ ନେଇପାରିବେ। ମୁଁ ଗୋଲ ସେପ୍ ହିଁ ନେଇଛି। ଏମିତି ହାତରେ ପୁରା ଅଟା ଯେମିତି ଗୋଳା କରନ୍ତି, ଆମେ ସେହିପରି ଭାବେ ପୁରା ଚକଟି ନେଇକି ଗୋଳା କରିନେବା। ଏମିତି ବୁଲେଇ ବୁଲେଇ ହାତର ଚକି ସାହାଯ୍ୟରେ ଏମିତି ବୁଲେଇକି ଆପଣ ହିଁ ଗୋଳାକୁ କରିବେ। ରସଗୋଲାଟି ବହୁତ ସଫ୍ଟ ହେବ। ଦେଖନ୍ତୁ, ଏମିତି ହିଁ କରିନେବେ। ମୋ ଚ୍ୟାନେଲକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ରସଗୋଲା ତ ପିଲାଙ୍କ ଠାରୁ ବଡ଼ ଯାକେ ସମସ୍ତଙ୍କୁ ହିଁ ଭଲ ଲାଗେ। ଏମିତି ରସଗୋଲା ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଆଉ କେତେ ଟେଷ୍ଟ ଲାଗିବ। ଦେଖିବାକୁ ବି ବହୁତ ବିୟୁଟିଫୁଲ୍ ହୋଇଥାଏ। ଘରେ ଏମିତି ନୂଆ ନୂଆ ଜିନିଷ କରିକି ଖାଇବାକୁ ଆମକୁ ବହୁତ ଭଲ ଲାଗିଥାଏ। ଏମିତି ଗେଷ୍ଟମାନେ ବି ଆସିଲେ ଆମେ ଖୁଆଇ ପାରିବା, ପର୍ବପର୍ବାଣୀରେ ମଧ୍ୟ ଖାଇପାରିବା, ଠାକୁରଙ୍କ ପାଖରେ ଭୋଗ ବି ମଧ୍ୟ ଲଗେଇ ପାରିବା। ଏମିତି ମୁଁ ସବୁକୁ ଏମିତି ଭାବେ କରିନେବି। ଦେଖନ୍ତୁ, ମୁଁ ଏମିତି ସବୁ ହିଁ କରିନେଇଛି। ଲିଟରେ କ୍ଷୀରରେ ମୋର 15ଟା ରସଗୋଲା ହିଁ ହେଇଛି। ଶିରା ବନେଇବା ପାଇଁ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନେଇଛି। କଡ଼େଇଟି ଏବେ ଗରମ ହେଇସାରିଲାଣି। ମୁଁ ତା ଦେହରେ 3 କପ୍ ପାଣିକୁ ଦେବି। ଆପଣ 250 ଗ୍ରାମ ଚିନିରେ 4 କପ୍ ପାଣି ନେବେ। ମୁଁ ଏଇ କପ୍ରେ ହିଁ ମାପି ନେଇଥିଲି ଚିନିକୁ, ସେଇ କପ୍ରେ ହିଁ ମୁଁ 3 କପ୍ ପାଣିକୁ ନେଇଛି। ପାଣି ଏବେ ଫୁଟି ଆସିଲାଣି, ତା ଦେହରେ ଚିନିକୁ ମୁଁ ଆଡ଼୍ କରିନେଉଛି। ଚିନିକୁ ଆପଣ ଏମିତି ଲଗାତାର ଘାଣ୍ଟି ନେବେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ, ନହେଲେ ଚିନିଟା ତଳୁ ଲାଗିଯିବ। ଚିନି ଏବେ ପୁରାପୁରି ମେଲ୍ଟ ହେଇ ଆସିଲାଣି। ତାକୁ ଏବେ 2 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ଚିନି ଶିରାଟି ଯେମିତି ଫୁଟିବ, ତା ଦେହରେ ମୁଁ 2 ଚାମଚ କ୍ଷୀରକୁ ଆଡ଼୍ କରିନେଉଛି। କ୍ଷୀର ମୁଁ ଏଇଥିପାଇଁ ଦେଲି, ଚିନିରେ ଯେଉଁ ମଇଳା ଅଂଶ ଥାଏ ସେ ବାହାରି ଆସିବ। ଦେଖନ୍ତୁ, କେମିତି ଫେଣ ହେଇକି ଆସିଲାଣି। ଏମିତି କରିନେଲେ ଆମର ମିଠା ରସଗୋଲାଟି।
ମିଠାର ପରଫେକ୍ଟ କଲର୍ ହିଁ ଆସିବ। ମୁଁ ଗୁଜୁରାତି ଗୁଣ୍ଡ ଛେଚି ରଖିଥିଲି, ତାକୁ ବି ଆଡ଼୍ କରି ନେଇଛି। ଏବେ ଶିରାରେ ମୁଁ ରସଗୋଲା ଗୁଡ଼ିକ ଦେଇଦେଉଛି। ସବୁ ରସଗୋଲା ଏମିତି ଆସ୍ତେ ଆସ୍ତେ ହିଁ ଆପଣ ନେବେ। ଦେଖନ୍ତୁ, ମୁଁ ଏମିତି କରିକି ସବୁ ରସଗୋଲାକୁ ପକାଇ ନେଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ଫୁଟେଇ ନେବା। ଏବେ 10 ମିନିଟ୍ ହେଇସାରିଛି। ମୁଁ ଏବେ ଟିକେ ଲେଉଟେଇ ନେବା ସେପଟରେ। ଏମିତି ଗୋଟେ ଚାମଚ ସାହାଯ୍ୟରେ ଆପଣ ଏମିତି ଆସ୍ତେ ଆସ୍ତେ କରିକି ଲେଉଟେଇ ନେବେ ଦୁଇପଟ ସାଇଡ଼ରୁ ଭଲସେ କୁକ୍ ହେବା ପାଇଁ। ମୁଁ ଆଉ 10 ମିନିଟ୍ କଭର୍ କରିକି ହାଇ ଫ୍ଲେମ୍ରେ ହିଁ ଫୁଟେଇ ନେବି। ହାଇ ଫ୍ଲେମ୍ରେ ଆପଣ 20 ମିନିଟ୍ ହିଁ ଫୁଟେଇ ନେବେ। ଏବେ 10 ମିନିଟ୍ ହେଇସାରିଲାଣି। ମୁଁ ଆଉ ଥରେ କଭର୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମର ମିଠାଟି ଏବେ ଡବଲ୍ ସାଇଜ୍ରେ ହିଁ ହେଇସାରିଛି। କେତେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ? ଏବେ ଆମେ ଲୋ ମିଡ଼ିୟମରେ ହିଁ କୁକ୍ କରିବା। ଏବେ 10ରୁ 10 ମିନିଟ୍ 20 ମିନିଟ୍ ଆମର ହେଇସାରିଲାଣି। ଏବେ ଲୋ ମିଡ଼ିୟମରେ ଆଉ 10 ମିନିଟ୍ ପାଇଁ କୁକ୍ କରିବା। ମିଠାଟି ଆମର ପରଫେକ୍ଟ ସିଝିଯିବ। ଅଧଘଣ୍ଟାରେ କୁକ୍ କଲେ ଆମର ମିଠାଟି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ଆସ୍ତେ ଆସ୍ତେ ହିଁ ତାକୁ ଲେଉଟେଇ ନେଉଛି। ଏମିତି ହିଁ ଆପଣ ଘରେ କରିବେ। ଆପଣ ଏଇ ଜାଗାରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଚେକ୍ ବି ମଧ୍ୟ କରିପାରିବେ, ମିଠାଟି ଭଲ ଭାବରେ ସିଝିଛି କି ନାହିଁ। ଆମେ ଏବେ ମିଠାଟି ଏବେ ହେଇସାରିଛି। ଦେଖନ୍ତୁ, ମୁଁ କଭର୍ କରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। କଲର୍ ବି ଆମର ଭଲ ଆସିଛି। ମୁଁ ଏବେ ଗୋଟେ ଗିନାରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚରେ କାଟିକି ଦେଖାଉଛି ଆପଣ କେତେ ସ୍ମୁଥ୍ ହେଇଛି ଦେଖିବେ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, କେତେ ସୁନ୍ଦର ବି ହେଇଛି। କିଛି ବି ଟ୍ରାଏ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।